କ୍ରମାଗତ ତୁଷାରପାତ ଯୋଗୁଁ ଦେଶର ଅନ୍ୟତମ ପୁରାତନ ତଥା ପବିତ୍ର ତୀର୍ଥସ୍ଥଳୀ କେଦାରନାଥ ଓ ବଦ୍ରିନାଥ ଧାମ ବର୍ତ୍ତମାନ ଘନ ବରଫରେ ଢାଙ୍କି ହୋଇଛି। ମନୋରମ ବରଫାବୃତ କେଦାରନାଥ ଓ ବଦ୍ରିନାଥର ଭିଡିଓ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ବହୁଳ ପ୍ରସାରିତ ହୋଇଛି। କେବଳ କେଦାରନାଥ ଓ ବଦ୍ରିନାଥ ନୁହେଁ, ପର୍ଯ୍ୟଟକଙ୍କ ଅନ୍ୟତମ ପ୍ରିୟସ୍ଥଳୀ ଉତ୍ତରାଖଣ୍ଡର ତେହରି ଗରୱାଲ ଜିଲ୍ଲାର ସୁରକଣ୍ଡା ଦେବୀ ପାହାଡ଼, ଚାମୋଲି ଜିଲ୍ଲାର ଔଲି, ହେମକୁଣ୍ଡ ସାହିବ, the Valley of Flowers, Nanda Devi ଜାତୀୟ ଉଦ୍ୟାନ, ଗଙ୍ଗୋତ୍ରୀ, ଯମୁନୋତ୍ରୀ ଓ ଚକ୍ରତା ମଧ୍ୟ ଘନ ବରଫରେ ଢାଙ୍କି ହୋଇଛି। ପଶ୍ଚିମା ବାୟୁର ପରିବର୍ତ୍ତନ ଯୋଗୁଁ ଆଗାମୀ ଦିନରେ ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ ଆଦିରେ ବର୍ଷା ଓ ପ୍ରବଳ ତୁଷାରପାତର ସମ୍ଭାବନା ରହିଛି। Bureau report, Gunjan News.